ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମିଆକେ। ଆପଣମାନେ ଜାନିଛନ୍ ନା कद बड़ा ना पद बड़ा, जो मुसीबत में खड़ा वही सबसे बड़ा। ଏ କଥା ଆମେ କାଁ ହେଲା ଯେ କହୁଛୁ, ଆଜି ଆମର ସାଙ୍ଗେ ଏନ୍ତା ଗୋଟେ ଅଛନ୍, ଦରିଦ୍ର ଦୁଃଖ ଯେ ସାରଥି ହେଇକରି ବାହାରୁଛନ୍। ସିଧା କହମା ଆମେ, ଆମର ସାଙ୍ଗେ ଅଛନ୍ ଡକ୍ଟର ରାମଚନ୍ଦନୀ ଆଜ୍ଞା ଅଛନ୍। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ତାଙ୍କୁ ବହୁତ ଉତ୍ସାହ କରବାର୍ ଲାଗି ଇନ ଯେତ୍କି ବି ଲୋକ ଅଛନ୍, ଯେତ୍କି ବି ଲୋକ ଶୁଣୁଛନ୍, ଭାଇମାନେ ହଉ କି ସେମାନେ ଆସିକରି ଇନ ବି ଠିଆ ହେଇଯାଇଛନ୍। କାହିଁକି କହୁଛନ୍ ଡକ୍ଟର ରାମଚନ୍ଦନୀ ଆଜ୍ଞା ଗୋଟେ ଭଗବାନନୁ କମ୍ ନିସେ, କାହିଁକି ସେ ସବୁବେଳେ ଗରିବର ତାଙ୍କର ଦୁଃଖୀ ଠିଆ ହେଇଛନ୍। ତାଙ୍କର ଇହାଦେ ଚର୍ଚ୍ଚାରେ ରହିଛେ 1 ଟଙ୍କିଆ କ୍ଲିନିକ୍, ଯିଏକି ଇହାଦେ ଦେଖୁଥିବେ କି ବହୁତ ସାରା ଡକ୍ଟର ରହିଛନ୍ ଯେନ୍ମାନେ କି ପଇସା ଲାଗି ଟ୍ରିଟମେଣ୍ଟ କରବାର ଭୁଲି ଯାଉଛନ୍। ତ ସେଇ ଜାଗାରେ ଡକ୍ଟର ରାମଚନ୍ଦାନୀ ଆଜ୍ଞା 1 ଟଙ୍କାରେ ତାଙ୍କର କ୍ଲିନିକ୍ ଷ୍ଟାର୍ଟ କରିଛନ୍ ଆଉ ଗରିବ ଦୁଃଖୀମାନଙ୍କର ସାହାଯ୍ୟ କରୁଛନ୍। ତ ସିଧାସଳଖ ତାଙ୍କର ନୁ ପ୍ରତିକ୍ରିୟା ନେମା, ଇ ଯେନ୍ ତାଙ୍କର 1 ଟଙ୍କିଆ କ୍ଲିନିକ୍ରୁ ଗରିବ ଘର ତାର ଯେନ୍ ଗେଟ୍ ରହୁଛେ ତାର ଦୁଆର ତକ୍ କେତ୍କି ଦୂର ତକ୍ ତାଙ୍କର ଷ୍ଟ୍ରଗଲ୍ ରହୁଛେ। ସାର୍, ମୋର ସମୟକେ ଆପଣଙ୍କୁ ସ୍ୱାଗତ। ଆପଣ ସାର୍ 1 ଟଙ୍କିଆ କ୍ଲିନିକ୍ ଖୋଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ରହୁଛେ। ଆଉ ସେଇ 1 ଟଙ୍କିଆ କ୍ଲିନିକ୍ରୁ ଗୋଟେ ଗରିବର ଦୁଆର ତକ୍ ଆପଣଙ୍କର ଷ୍ଟ୍ରଗଲ୍ ସାର୍।
ଦେଖନ୍ତୁ, ମୋର 1 ଟଙ୍କିଆ କ୍ଲିନିକ୍ ଖୋଲିବା ପଛରେ ବହୁତ ଗୋଟେ ଷ୍ଟୋରି ଥିଲା, ଯେନ୍ଟାକି ମୋର ବାପା ମାଆଙ୍କର ସଂଘର୍ଷ ଥିଲା। ମା ସିଲେଇ କରିକିରି ଆମକୁ ପାଠ ପଢ଼େଇଥିଲେ। ତ ସେ ମା ମୋ ପାଖେ ଅଛନ୍ ଆଜି। ତ ମୁଇଁ ସେନ୍ତା ଲୋକ ମାଆର ପୁଅ, ଯେନ୍ ମାଆଟା କି ମୋତେ ସିଲେଇ କରିକି ପାଠ ପଢ଼େଇଛନ୍। ଆଉ ସେଇଟା ମୋର ଲାଗି ଗୋଟେ ସୌଭାଗ୍ୟର କଥା ଯେ ମୁଇଁ ଆଜି ଲେଭେଲ୍ ତକ୍ ପହଞ୍ଚିଛେ। କିନ୍ତୁ ସମାଜ ତ ବହୁତ କିଛି ଦେଲା। ସମାଜକେ ଦେବା ସମୟ ମୁଇଁ ଭାବିଲି, ଯେହେତୁ ମୋର୍ ପାଖେ ମୋତେ ସମାଜ ଯେତେ ଦେଇଛେ ତାହାକେ ମୁଇଁ ଚୁକେଇ ନାଇପାରେ। ତ ଯେହେତୁ କୋଭିଡ଼-19 ସମୟରେ ବାପାଙ୍କର ସ୍ୱପ୍ନ ଥିଲା, ମାଆଙ୍କର ଇଚ୍ଛା ଥିଲା, ଘରେ ମାନେ ଦୁଇଟା କ୍ୟାନ୍ସର ରୋଗୀ ଥିଲେ, ତାର ଉପରେ ଦାରିଦ୍ର୍ୟ ଥିଲା, ସେ ସବୁ ସମସ୍ୟାକେ ଦେଖିଛେ। ଯେହେତୁ ଭାବିଲି କି ଗରିବ ଦୁଃଖୀମାନଙ୍କ ଲାଗି ଗୋଟେ ନର୍ସିଂ ହୋମ୍ ଖୋଲିଲେ ତ ବହୁତ ପଇସା ତାକୁ ନେବାର ପଡ଼ବା, ସେଥିଲାଗି ଗୋଟେ ଟଙ୍କିକିଆ କ୍ଲିନିକ୍ ଖୋଲିଲି, ଯେନ୍ଥିରେ କି ଗରିବ ନିଷ୍ପେଷିତ ଆଉ ଯେନ୍ଟାକି ମାନେ ବେଗରସ୍ ତାଙ୍କୁ ମୁଇଁ ଦେଖ୍ସି। ଆଉ ମୋତେ ଲାଗ୍ସି କି ମୋର୍ କ୍ଲିନିକ୍କେ ଯେତେବେଲେ ଗୋଟେ ରୋଗୀଟେ ଆସି, ଫଟା ସାର୍ଟ ଫଟା ଶାଢ଼ୀ ପିନ୍ଧିକିରି ଆସି, ମୋତେ ଲାଗ୍ସି କି ମୁଇଁ ବହୁତ ଭାଗ୍ୟବାନ ସୌଭାଗ୍ୟବାନ ଯେ ତାଙ୍କର ଭରସାକେ ଜିତି ପାରିଛେ। ମୋତେ VIP culture ମୁଇଁ କେବେ ପସନ୍ଦ ନାଇଁ କରି। ମୋତେ ସେନ୍ତା ରୋଗୀ ଆସିଲେ ଯେତେବେଳେ ଆସନ୍, ଯେତେବେଳେ ଚପଲ ନାଇଁ ପିନ୍ଧିକିରି ଆସିକରି ଗୋଟେ ଫଟା ସାର୍ଟ ଫଟା କପଡ଼ା ପିନ୍ଧିକିରି ଆସି, ମୋତେ ଲାଗ୍ସି କି ମୁଇଁ କ୍ଲିନିକ୍ ଖୋଲବାର ସାର୍ଥକତା ହେଇଗଲା। କାରଣ ମୁଇଁ ଯାହାର ଲାଗି କ୍ଲିନିକ୍ ଖୋଲିଥିଲି ସେମାନେ ମୋ ପାଖେ ଆସୁଛନ୍। ତ ଡେଫିନେଟଲି ସମାଜ ମୋତେ ବହୁତ କିଛି ଦେଇଛେ। ଆଜି ବି ମୋ ଲାଗି ଗୋଟେ ସୌଭାଗ୍ୟର କଥା ଯେ ଲଲିତ ନାୟକ ଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱଙ୍କ ନାଁରେ ଯେ ସ୍ମୃତି ସମ୍ମାନ, ସେଟା ଆଜି ମୋତେ ସମ୍ମାନିତ କରାଗଲା। ଆଉ ବଲାଙ୍ଗୀରବାସୀ ମୋତେ ବହୁତ ସ୍ନେହ ଦେଇଛନ୍। ଆଗରୁ ବି ମୋତେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ, ତାପରେ ସିନ୍ଧି ସମାଜରେ ସମ୍ବର୍ଦ୍ଧନା ଦେଇଥିଲେ, ଆଜି ମଧ୍ୟ ମାହେଶ୍ୱରୀ ସଂଗଠନ ମୋତେ ସମ୍ବର୍ଦ୍ଧିତ କଲା। ଏଇଟା ମୋତେ ଆଉ ଟିକେ ପ୍ରେରିତ କରବା ଆଉ ଆଗକେ କେନ୍ତା କରି ଗରିବ ଦୁଃଖୀମାନଙ୍କ ଆଉ ଟିକେ କରାଯିବା। ଆଉ ମୁଇଁ ହୁଏତ ମୁଇଁ ମନେ ରଖିଥିଲି, କିନ୍ତୁ ଆଜି ଆପଣଙ୍କ ମାଧ୍ୟମରେ ଘୋଷଣା କରିବାକୁ ଯାଉଛେ ଯେ ବଲାଙ୍ଗୀରରେ ବି ଅତି ଶୀଘ୍ର ମୁଇଁ ଗୋଟେ 2 ମାସ 3 ମାସ ଆଟଲିଷ୍ଟ 1 ଟଙ୍କିଆ କ୍ଲିନିକ୍ ଖୋଲିମି। କାରଣ ମୋର ବି ଏଇଟା ବି ମୋର ଅଞ୍ଚଳ, କାରଣ ଏଇ ଅଞ୍ଚଳର ଦୁଃଖ କଷ୍ଟ ମୁଇଁ ଜାଣିଛେ, ଯେଟା ପଦ୍ମପୁର ଅଞ୍ଚଳ ସହିତ ସମାନ। ସେଥିଲାଗି ଆଶା କରୁଛେ ଯେ ମୋତେ ଏନ୍ତା ପ୍ରେରିତ କରୁଛନ୍ ଆଉ ଏନ୍ତା ମୁଇଁ ରୋଗୀ ସେବାରେ ମୋର ସମୟଟା ଅତିବାହିତ କରୁଥିଲି।
ସାର୍, ସମାଜରୁ କାଣା ଆଶା କରିବେ ଆପଣ?
ଦେଖୁନ୍, ସମାଜରୁ ମୁଁ ଆଶା ତ କିଛି ବହୁତ କିଛି କରି ନାଇପାରେ। ସମାଜ ଯାହା ମୋତେ ଦେଇଛେ, ମୁଇଁ ତାହାକେ ଯେତେ ମୋତେ ଏକ୍ସପେକ୍ଟେସନ୍ ସମାଜର ମୋର ସେ ଏକ୍ସପେକ୍ଟେସନ୍ ମୁଇଁ କେତେ ସାର୍ଥକ ହେଇଛେ ମୁଇଁ ନାଇଁ ଜାନି, କିନ୍ତୁ ମୁଇଁ ପ୍ରୟାସ ନିଶ୍ଚୟ କରମି। ଆଗକେ ମୋର ପ୍ରୟାସ କରମି ଯେ କେନ୍ତା କରି ଗରିବରୁ ଗରିବ ରୋଗୀମାନଙ୍କ ତକ୍ 1 ଟଙ୍କିଆ କ୍ଲିନିକ୍କେ ପହଞ୍ଚାମି, ଯଦ୍ୱାରା କି ଏନ୍ତା ଲୋକମାନେ VIP ମାନଙ୍କୁ ସମସ୍ତେ ଦେସନ୍, ମୋର୍ କ୍ଲିନିକ୍ରେ VIP ହେଉଛନ୍ ଯେନ୍ମାନେ ଗରିବ ନିଷ୍ପେଷିତ। ତ ମୁଇଁ ସବୁବେଳେ ଭାବମି କି ସେମାନଙ୍କର ତକ୍ ଯଦି ମୋର 1 ଟଙ୍କିଆ କ୍ଲିନିକ୍ ପହଞ୍ଚି ପାରବା, ତାହେଲେ ମୋର ଏଇ କ୍ଲିନିକ୍ର ଖୋଲବାଟା ସାର୍ଥକ ହେଇଗଲା।
ଏଇ ଯେନ୍ ଆପଣ ସମାଜ ସେବା କରୁଛନ୍, ଏଠି ଯୁବ ସମାଜ କାଁ ବୋଲି ମେସେଜ ଦେବେ?
ଯୁବ ସମାଜ ଯଦି ଆମେ ଯଦି ସ୍ୱାର୍ଥ ରହିତ ହେଇକରି, କୌଣସି ଉଦ୍ଦେଶ୍ୟ ରହିତ ହେଇକରି ଯଦି ଆମେ ନିଜର ସମାଜରେ କିଛି କରିପାରମା। ଆଉ ମୁଇଁ ବିଶେଷ କରି ଯୁବ ସମାଜକେ କହିବି ଯେ ନିଶାଗ୍ରସ୍ତ ହେଉଛନ୍, ସେ ନିଶାଗ୍ରସ୍ତରୁ ଦୂରରେ ରହୁ। ସମାଜ ତ ବହୁତ କିଛି ଦେଇଛେ, ସମାଜକେ ଦେବାର ସମୟ। ଯଦି ରାଷ୍ଟ୍ର ନିର୍ମାଣରେ ଏଇ ଯୁବ ସମାଜର ଭୂମିକା ବହୁତ ମହତ୍ଵ ଥିଲି। ଯଦି ଯୁବ ସମାଜ ପ୍ରଭାବିତ ନେଇକରି କାହାର ନିଜେ ନିଜର ମାନେ ଯାହା କର୍ତ୍ତବ୍ୟ ବୋଧକେ ଠିକ୍ ହିସାବରେ ପାଳନ କରିବେ, ମାତା ଗୁରୁଜନ ସମସ୍ତଙ୍କୁ ସମ୍ମାନ ଦେବେ ଆଉ ସମାଜରେ ଯେନ୍ ଗରିବ ନିଷ୍ପେଷିତ ଲୋକଙ୍କର କିଛି କାମ କରିପାରିବେ, ସେଦିନ ରାଷ୍ଟ୍ର ଉନ୍ନତି ହେଇପାରବା ଅଥବା ହେଇନାଇପାରେ।
ଇଏ ତ ଥିଲେ ଆମର ଡକ୍ଟର ରାମଚନ୍ଦନୀ, ଯିଏକି ଗରିବଙ୍କର ଦୁଃଖର ମସିହା ସାଜିଛନ୍, ଯିଏକି 1 ଟଙ୍କାର କ୍ଲିନିକ୍ ଷ୍ଟାର୍ଟ କରିକିରି ଏବେ ତାଙ୍କର ଘର ଦ୍ୱାର ତକ୍ ପହଞ୍ଚୁଛନ୍। ଏନ୍ତା ନିହାତି ଭାବରେ ଡକ୍ଟର ରାମଚନ୍ଦନୀକୁ ଆମ ଟିମ୍ ମୋର ସମୟ ତରଫରୁ ବହୁତ ବହୁତ ସଲାମ ରହୁଛେ। ଆଉ ଯେତ୍କି ବି ଭାଇ ବନ୍ଧୁମାନେ ରହୁଛନ୍, ତାଙ୍କୁ ନିହାତି ଭାବରେ ଉତ୍ସାହ ଦଉନ୍ କି ଆଉ ସେ ଗରିବ ଲୋକଙ୍କର ସେବା ଶୁଶ୍ରୂଷା କରୁନ୍, ଆଉ କେନ୍ତା କରି ସମାଜ କେନ୍ତା କରି ଏ ଦୁଃଖ ରୋଗରୁ ଟିକେ କମ୍ ହେବା, ସେଇ ଜିନିଷ ଉପରେ ଧ୍ୟାନ ଦଉନ୍।